ଆଶୁତୋଷ ରଥ, ବିଶ୍ୱ ହିନ୍ଦୁ ପରିଷଦ ସାଧାରଣ ସମ୍ପାଦକ। ଦେଖୁନ୍, ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ଉତ୍ସବରେ ଯେନ୍ ବିଧର୍ମୀ ମାନେ ଟେକା ପଥର ମାଡ଼ କଲେ ଏବଂ ହତ୍ୟା କଲେ, ଏଟାକେ ଆମେ ଘୋର ବିରୋଧ କରୁଛୁ। ଏଟା ହିନ୍ଦୁ ସମାଜ ପ୍ରତି ଗୋଟେ କୁଠାରଘାତ କରାଯାଇଛେ, ଆମର ଧର୍ମୀୟ ଭାବନା ପ୍ରତି ଆଘାତ ଦେଇଛେ। ତ ସେଥିଲାଗି ଆଜି ବରଗଡ଼ରେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଏଠି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛେ। ସବୁ ଦୋକାନ ବଜାର ଆପଣମାନେ ଦେଖିପାରୁଥିବେ, ସବୁ ଦୋକାନ ବଜାର ବନ୍ଦ ଅଛି ଏବଂ ସବୁ ଅଫିସିଆଲି ସରକାରୀ ଏବଂ ବେସରକାରୀ ଅଫିସିଆଲି ସବୁ ବନ୍ଦ ଅଛି। ତ ହିନ୍ଦୁ ଧର୍ମକୁ ଯେନ୍ ପ୍ରକାର କୁଠାରଘାତ କରାଯାଇଛେ, ହତ୍ୟା କରାଯାଇଛେ ଏବଂ ବିଧର୍ମୀ ମାନେ ଯେନ୍ ପ୍ରକାର ଆମକୁ ଅମାନୁଷିକ ବ୍ୟବହାର ଦେଖେଇଛନ୍, ସେଟାକୁ ପ୍ରତିବାଦ କରି ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇତାରକୁ ବିରୋଧ କରିକି ଆଜି ଆମେ ଏଇ ଧାରଣା ଦେଇଛୁ। ତ ଧାରଣା ବଳବତ୍ତର ରହିଛେ, ସନ୍ଧ୍ୟା 6 ଘଣ୍ଟା ତକ ବଳବତ୍ତର ରହିବ।
ଦାବି ପୂରଣ ହେଲେ ଆଗାମୀ ଦିନ କାଣା?
ଦାବି ପୂରଣ ନହେଲେ ଟୋଟାଲ ଆମର ଯେତିକି ଅନୁଷ୍ଠାନ ଅଛନ୍ ଏବଂ ହିନ୍ଦୁ ଧର୍ମାବଲମ୍ବୀ ଜନସମ୍ପ୍ରଦାୟ ଲୋକମାନେ ରାସ୍ତା ଉପରକେ ଆସିବେ, ଘୋର ଇଏ ନିଆଁ ଜଳବା, ରାସ୍ତା ଟାୟାର ଇଏ ହେବା, ବିଭିନ୍ନ ପ୍ରକାର ଆଗକେ ଷ୍ଟ୍ରାଇକ୍ ବଢ଼ବା।
ଜୟ ଶ୍ରୀରାମ। ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ।
ଆଜି ଯେନ୍ ଆପଣମାନେ ବନ୍ଦ ଡାକରା ଦେଇଛନ୍, ବନ୍ଦ କେନ୍ କେନ୍ ସଂଗଠନ ଆପଣଙ୍କୁ ସମର୍ଥନ କରୁଛନ୍ ଆର୍ କେନ୍ତା ଦେଖୁଛନ୍ ବନ୍ଦ କଲା ଲୋକେ କେତେ ସମର୍ଥନ କରୁଛନ୍?
ବନ୍ଦ କେ ପୁରା ବରଗଡ଼ ସପୋର୍ଟ କରୁଛେ, ସମର୍ଥନ କରୁଛେ। ଆଉ ସବୁ ଆମର ହିନ୍ଦୁ ସଂଗଠନ ଯାହା ବି ଅଛନ୍, ସମସ୍ତଙ୍କର ସମର୍ଥନ ରହିଛେ।
କାଣା ଦାବି ଆପଣଙ୍କର?
ଆମର ଦାବି ଯେନ୍ ଗତ 12/4/23ରେ ଯେନ୍ ସମ୍ବଲପୁରରେ ଯେନ୍ ଘଟଣା ହେଇଥିଲା, ବିଧର୍ମୀ ମାନେ ଆମର ହିନ୍ଦୁ ସମାଜ ଉପରେ ଆଟାକ୍ କରିଛନ୍, ପଥର ମାଡ଼ କରିଛନ୍, କିଛି ଲୋକଙ୍କ ଉପରେ ପେଟ୍ରୋଲ ବମ୍ ପକେଇଛନ୍, ଗୋଟେ ହିନ୍ଦୁ ଭାଇ ଉପରେ ମାନେ ତାର ହତ୍ୟା କରାଗଲା। ସେଥିର ପ୍ରତିବାଦରେ ଆମେ ବରଗଡ଼ ବନ୍ଦ ଡାକରା ଦେଇଥିଲୁ। ଆଉ ବରଗଡ଼ ବନ୍ଦ ଡାକରା ଦେଲା ପରେ ଆମର ସବୁ ପାର୍ଟି, ସବୁ ଦଳ ଆଉ ସବୁ ସଂଗଠନ ମିଶିକରି ଆମକୁ ସମର୍ଥନ କରିଛନ୍, ସେଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କାଣା କାଣା ସବୁ ବନ୍ଦ ଅଛି?
ଅଖ ଚକ ସବୁ ବନ୍ଦ, ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ କରାହେଇଛେ। ଯେନ୍ ଛୁଆ ଏମର୍ଜେନ୍ସି ତାର ଏକ୍ଜାମ ଥିବା ବେଲେ ତାହାକୁ ଆମେ ଛାଡୁଛୁ, ଆଉ ଯାର ମେଡିକାଲ କେସ୍ ଥିବା ତାହାକେ ବି ଛାଡୁଛୁ, ଯାର ବିହା ଥିବା, ଅର୍ଜେଣ୍ଟ କାମ ଥିବା ତାହାକୁ ଛଡା ହଉଛେ, ବାକି ସବୁ ବନ୍ଦ ଅଛି।